ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ତ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବା ପାଇଁ। ତ ଆମେ ଆଜି ଯାଉଛୁ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିହାତା ପଞ୍ଚାୟତର, ଯେଉଁଟାକି ଆମେ ଯେଉଁଟା କହୁଛେ ସାରେଇ ବୋଲି ଗୋଟେ ଗାଁ ଅଛି ଫ୍ରେଣ୍ଡସ୍, ଯେଉଁଟାକି ପୁରା ଜଙ୍ଗଲ ଚାରିକର ଘେର ମଧ୍ୟରେ, ମାନେ ଚାରିକର ଭିତରେ ଗୋଟିଏ ଗାଁ ଅଛି, ଯେଉଁଟାକି ଆମେ ସେଇ ଗାଁକୁ ଆମେ ବେସିକାଲି ଯିବୁ। ତ ଫ୍ରେଣ୍ଡସ୍, ଆମେ ସାରେଇ ଏବେ ଯିବା। ସାରେଇକୁ ଯିବା ପାଇଁ ସେମିତି କିଛି ସ୍ପେଶାଲ ରାସ୍ତା ନାହିଁ। ତ ଏଠି କିଛି ଚଲାବାଟ ରହିଛି, ଯେଉଁଠିକି ଲୋକ ବହୁତ ଜଙ୍ଗଲରେ ବସବାସ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଲାକି ସେ ପଞ୍ଚାୟତର କିମ୍ବା ଗଭର୍ଣ୍ଣମେଣ୍ଟର କିଛି ସର୍ଭିସ୍ ସୁବିଧା ପାଉଛନ୍ତି କି ନାହିଁ, ତ ଆମେ ଜାଣିନୁ। ତ ଆମ ପାଇଁ ଏଇଟା ନ୍ୟୁ। ତ ଫାର୍ଷ୍ଟ ଟାଇମ୍ ଆମେ ସେଠିକି ଭିଜିଟ୍ କରିବା ପାଇଁ ଯାଉଛୁ। ତ ଦେଖିବୁ ସେଥିରେ କ'ଣ କ'ଣ ସବୁ ସୁବିଧା ରହିଛି, ଲୋକମାନେ କେମିତି ବସବାସ କରୁଛନ୍ତି, କ'ଣ ସେମିତି କରୁଛନ୍ତି, କେଉଁ ଜାଗାରେ ଆମେ ରାସ୍ତାରେ ଆମେ ସେ ଗୋଟେ ଚଲାପଥ ରାସ୍ତା ରହିଛି, ଜଙ୍ଗଲର ପୁରା ଚଲାପଥ ରାସ୍ତାରେ ଆମେ। ତ ଆମେ ନିଶ୍ଚିନ୍ତ ପ୍ରୟାସ କରିଛୁ ସକାଳୁ ପୁରା ତ ଯିବା ପାଇଁ ସେଇ ଜାଗାକୁ। ଏଠି ପୁଣି ଦୁଇଟା ରାସ୍ତା ଅଛି। ଗୋଟେ ଆମେ ଜଟିଆପାଟ ୱାଟରଫଲ୍ ଦେଇକି ଯାଇଥାନ୍ତେ, ଆଉ ଗୋଟେ ନେକ୍ସଟ ଆନଦର ରାସ୍ତା ଅଛି, ଯେଉଁଥିରେ କି ଆମେ ତଳେ ତଳେ ହେଇ ଯାଇକି ପାହାଡ଼କୁ ଉଠିକି ଡାଇରେକ୍ଟ ସାରେଇ ପହଞ୍ଚିବା। ତ ଆମେ ଯେହେତୁ ପୂର୍ବରୁ ୱାଟରଫଲ୍ ଦେଖିଥିଲୁ, ତ ଆମେ ଜଟିଆପାଟ ୱାଟରଫଲ୍ ଗଲୁ ନାହିଁ, କାରଣ ଅଲଗା ଗୋଟେ ରାସ୍ତାରେ ଆମେ ଜଙ୍ଗଲ ସାଇଡ଼୍ରେ ଯାଉଛୁ। ଆମେ ଚାଲିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଝରଣା, ଆଉ ପାଣି ପିଇବାକୁ ନାହିଁ ତ କିଛି ଟେନସନ୍ ନାହିଁ, ପୁରା ଭରପୁର ମିନେରାଲ ୱାଟରରେ ପୁରା ଭରପୁର, ଯେଉଁଥିରେ କି କ୍ରିଷ୍ଟାଲ ଆଣ୍ଡ କ୍ଲିଅର ପାଣି। ଅଧା ପାଖାପାଖି ଆମେ ପହଞ୍ଚିଗଲୁଣି। ରିଅଲି ଚଢ଼ିବାଟା ବହୁତ ମୁସ୍କିଲ ୟାର। ପୁରା ଦେଖୁଛନ୍ତି ନା, ପାହାଡ଼ଟା ପୁରା ଏମିତି ତଳୁ ଯେମିତି ଉପରକୁ ଯାଉଛି, ସେଇ ଟାଇପ୍ର ଅଛି ଫ୍ରେଣ୍ଡସ୍। ଆମେ ପୁରା ଥକି ସାରିଲୁଣି, ଆଉ କିଛି ବାଟ ଅଛି ସେ ଜାଗାକୁ ପହଞ୍ଚିବା ପାଇଁ। ତ ରିଅଲି ଭାଇ, ବହୁତ ରିଅଲି ଆଡ଼ଭେଞ୍ଚର ଏକ୍ସପିରିଏନ୍ସ, ଯେଉଁଥିରେ କି ନା ପ୍ରପରଲି ଯେଉଁଟାକି ଆପଣ ଚାଲିକି ଗଲେ, ଆପଣ ପାଖେ ପାଖେ ଯେତେ ସବୁ ମୁଁ ଜାଗା ସୁଟିଂ କରି କରି ଯାଉଛି, ବାଟ ସାରା ଚାଲି ଚାଲି ଯାଉଛି, ତ ତାର ଦୃଶ୍ୟ ହିଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ନା, ଏଇଟା ଜଟିଆପାଟର ପାହାଡ଼ଟା ବୋଧେ।
ଭାଇ, ଇଏ ହେଉଛି ସେଇ ରାସ୍ତା। ୱାଓ, କେତେ ବଡ଼ ବଡ଼ ପାହାଡ଼ ପଥର। ଓ ଫ୍ରେଣ୍ଡସ୍, ବାଟରେ ଚାଲୁ ଚାଲୁ ପାଇଲି ଗୋଟେ ସୁନ୍ଦର ୱାଟରଫଲ୍। ଆପଣ କେରାଙ୍ଗାରୁ ସାରିଆ ପର୍ଯ୍ୟନ୍ତ ଖାଲି ୱାଟରଫଲ୍ ହିଁ ଦେଖି ଦେଖି ଆସିବେ। ସେଇ ଦେଖୁଛନ୍ତି, ଏ ଯେଉଁ ଘର ଦେଖୁନାହାନ୍ତି, ଏଇ ଜାଗାକୁ ସବୁ ଆମେ ଯାଉଛୁ। ଦେଖନ୍ତୁ, ଏଠି 1, 2, 3, 4ଟା ଖଣ୍ଡେ ଘର ଅଛି। ଏଇଟା ହେଉଛି ସାରେଇ ଗାଁ।
ତ ବାସ୍ ଆମେ ମ୍ୟାପ୍ରେ ଦେଖୁଛୁ। ବର୍ତ୍ତମାନ ଆମେ ଏଇ ଜାଗାକୁ ଯାଉଛୁ। ବର୍ତ୍ତମାନ ଆମେ ଅଛୁ କେଉଁଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଅଛୁ, ମାନେ ଏଇଠୁ ଏ ଜାଗା ଆମେ ପହଞ୍ଚିବୁ ବର୍ତ୍ତମାନ। ତାମାନେ ଆଉ କେତେ ଡିଷ୍ଟାନ୍ସ ଦେଖନ୍ତୁ ଏଇଠୁ। ଆମେ ବର୍ତ୍ତମାନ ଏଇଠୁ ଅଛୁ। ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ଆମେ ଭାବିଥିଲୁ କି ଏଠି ଆଉ କ'ଣ ଥିବ, କିନ୍ତୁ ଆସିକି ଦେଖିଲା ପରେ ଏସବୁ। ଆମେ ଭିଜିଟ୍ କରିବୁ ପ୍ରତି ଘରକୁ, ଦେଖିବୁ କ'ଣ କେମିତି ସବୁ ରହିଛି, ପଚାରି ମଧ୍ୟ ବୁଝିବା। ପୁରା ଘର ପାଖରେ ପାହାଡ଼ଟା ଅଛି, ତ ଭ୍ୟୁଟା ଆକ୍ଚୁଆଲି ଭଲ ଲାଗୁଛି। ହୁଏତ ଫ୍ରେଣ୍ଡସ୍, ଆମେ ଯଦି ଦିନେ 2 ଦିନ କାଟିପାରିବା, କିଛି ଅସୁବିଧା ନାହିଁ। ଏମିତି ଯଦି ବର୍ଷ ବର୍ଷ ବି ଏମାନେ ଜୀବନ କାଟି ପାରୁଛନ୍ତି, ତ କ'ଣ ଆମେ ଦିନେ ଆସି ଏଇଠି କାଟି ହେବନି? ନିଶ୍ଚିନ୍ତ କାଟି ହେଇପାରିବ, କିଛି ଅସୁବିଧା ନାହିଁ। ଫେସିଲିଟି ନାହିଁ, ନହେଲେ ଆଉ ସବୁ ଫେସିଲିଟି ଅଛି। ଜିଓ ନେଟୱାର୍କ ନାହିଁ, ମେ ବି ଅଲଗା କିଛି ନେଟୱାର୍କ ଆସୁଥାଇପାରେ, କିନ୍ତୁ ଏଠି ନେଟୱାର୍କ ନାହିଁ। ଦହି ପାଇବାର ସମ୍ଭାବନା ବହୁତ ମାତ୍ରାରେ ଥିଲା, ଆଉ ତ ଦେଖିବାକୁ ପାଉଛୁ କି ଗୋଟେ ଲୋକ ହିଁ ଦେଖାଯାଉନାହାନ୍ତି। ସେଇଟା ବୋଧେ ମଇଁଷି ସେଇଠି ବନ୍ଧା ହେଉଛନ୍ତି, ଆଉ ସେଇଟା ପାହାଡ଼ଟା, ଆଉ ସବୁ ଲୋକଙ୍କର ଘର ଦ୍ୱାର। ତ ଆପଣଙ୍କର ଘର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଲା ମାନେ ଏମିତିକି କୁହାଯାଉଛି ଯେ ଆମେ ପ୍ରତିଟି ଲୋକଙ୍କୁ ପ୍ରତିଟି ଘରର ସୁବିଧା ଆମେ କରେଇ ଦେଇ ସାରିଛୁ, ଯେ ଲୋକମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ ଖାଇବାକୁ ମୁଠେ ଭଲସେ ପାଇପାରୁନାହାନ୍ତି। ଆଉ ଘର ଦ୍ୱାର ତ ଆପଣ ଦେଖୁଛନ୍ତି। ଆପଣଙ୍କ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପ୍ରତିଟି ଘର ଆପଣଙ୍କୁ ସର୍ଭେ କରିକି ଦେଖେଇବି। ଆମେ ଜଷ୍ଟ ଏଣ୍ଟ୍ରି କଲୁ। ମୋତେ ଲାଗୁଛି କି ଘର କେହି ନାହିଁ। ଚିନ୍ତା କରନ୍ତୁ, ବର୍ଷା ଝଡ଼ି ବର୍ଷା ହେଲେ ଲୋକମାନେ କେମିତି ରହୁଥିବେ। ଇଏ ହିଁ ଜଣଙ୍କର ଘର, ହାଲାକି ସେ କେହି ନାହାନ୍ତି ଏ ଘରେ। ତ ଦେଖିପାରୁଛନ୍ତି, ଚାଳ ଝୁପୁଡ଼ିରେ ଯାହା ହଉ ବିଚରା ଆଜବେଷ୍ଟ ଖଣ୍ଡେ ଆଣିକି ଏଠି ପକେଇଛନ୍ତି। ଚିନ୍ତା କରିପାରୁଛନ୍ତି କେଉଁମିତି କେଉଁ ଟାଇପ୍ର ସେମାନେ ଏଠି ବସବାସ କରୁଛନ୍ତି। ବର୍ଷା ଝଡ଼ ପାହାଡ଼ ଯେତେବେଳେ ଆସୁଛି, ତ ଆମେ ବଡ଼ ବଡ଼ ଛାତ ଘର ମହଲରେ ଥାଇକିନା ଆମେ ଡରି ଯାଉଛେ। ତ ସୋ that ସେ ଜଙ୍ଗଲରେ ରହିକି ମଧ୍ୟ ଦେଖୁଛନ୍ତି ସେମାନେ କେଉଁ ଭଳିଆ ଜୀବନଯାପନ କରୁଛନ୍ତି। ଏହା ମଧ୍ୟ ମୁଁ ଚାହୁଁଛି କି ଏ ଭିଡ଼ିଓଟି ମୋ ସରକାରଙ୍କ ମାଧ୍ୟମରେ ନିଶ୍ଚିତ ପହଞ୍ଚିବା ନିହାତି ଜରୁରୀ। ମୋତେ ଏ ଜିନିଷ ପହଞ୍ଚିଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ବହୁତ ଜିନିଷ ଆପଣ ଏଠି ଛୋଟ ଛୁଆଙ୍କର ଦୋଳି ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ମୁଁ ଏଇଟା ଭିଡ଼ିଓ ବ୍ଲଗିଂ କରିବା ଉଦ୍ଦେଶ୍ୟରେ ନାହିଁ, ଗୋଟେ ନ୍ୟୁଜ୍ ବୋଲି ଭାବନ୍ତୁ ଯେ ମୋ ନ୍ୟୁଜ୍ ମିଡ଼ିଆ ଭାଇମାନଙ୍କୁ ମୁଁ ଆଉ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସହରରେ ଗୋଟିଏ ଜିନିଷକୁ ବାର ବାର ଟିଆରପି ପାଇବା ପାଇଁ ଆପଣ କରୁଛନ୍ତି, ତ ମୁଁ ଚାହିଁବି କି ଆପଣ ଏଇଭଳି ଜାଗାକୁ ଆସି ଜିନିଷ ଜିରୋ ଗ୍ରାଉଣ୍ଡରୁ ଟିକେ ଦେଖାନ୍ତୁ ନା। ଯେମିତି ଆପଣ ନଗଡ଼ାକୁ ଫେମସ୍ କଲେ, ପ୍ଲିଜ୍ ଆପଣ ସାରେଇକୁ ମଧ୍ୟ ଟିକେ ଫେମସ୍ କରନ୍ତୁ। ଏଭଳିଆ ଗାଁକୁ ଆସନ୍ତୁ ନା, ଟିକେ ବୁଲିକି ଲୋକଙ୍କ ସହିତ ପରିଚିତ ହୁଅନ୍ତୁ, ତେବେ ଯାଇ ଆପଣ ବୁଝିପାରିବେ ଏ ଗାଁ ଆଉ ଘର ଆଉ ଲୋକ, ଜଙ୍ଗଲ ଆଉ ସହର ଭିତରେ ତଫାତ୍ କ'ଣ, ଆଉ ସେମାନେ ରହିକି ବାସବାସ କେମିତି କରୁଛନ୍ତି। ଆମର ମୌଳିକ ସୁବିଧା ତାଙ୍କୁ ପାଇବାଟା ଆଉ ଦେବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଆମେ ଚାହୁଁଛୁ କି ଆମ କେନ୍ଦୁଝର ଜିଲ୍ଲାର, ଯେହେତୁ ଆମର ବର୍ତ୍ତମାନ ମୋହନ ଚରଣ ମାଝୀ ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ଚାହିଁବି ଏ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ। ଇଏ ତ ଫ୍ରେଣ୍ଡସ୍ କେଉଁଠି କୁଡ଼ିଆ ଘର କରି ରହିଲାଣି ତ, କିନ୍ତୁ ଦେଖିବା ପାଇଁ ଅତି ସୁନ୍ଦର ନେଚର, ମାନେ ଏତେ ବ୍ୟୁଟିଫୁଲ୍ ନେଚର, ଦେଖିବାକୁ ବହୁତ ସୁନ୍ଦର ଅଛି। ଯାହା ହଉ, କିଏ ସୋଲାର ପ୍ଲେଟ୍ର ସୁବିଧା ଗୋଟେ ଲାଇଟ୍ ପାଇଁ ବ୍ୟବସ୍ଥା କରୁଛନ୍ତି। ଭାଇ, ଜଳୁଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ହୁଏତ ଯାହା ଗୋଟେ ସୁବିଧା କରିଛନ୍ତି ପାରିବ। ଗଭର୍ଣ୍ଣମେଣ୍ଟ ପାଇଁ ଭଲ ସୁବିଧା ନିଜ ପାଇଁ କରିଛି, ବଟ୍ ଆମେ ଚାହୁଁଛୁ ଆମ ଲୋକଙ୍କ ପାଇଁ ଯଦି ସୁବିଧା ହେବ, ଆହୁରି ଆମେ ଖୁସି ହେବୁ। କେହି ବି ନାହାନ୍ତି। ହୁଏତ ଆଜି ସଣ୍ଡେ, ମାନେ ରବିବାର, ଗୋଟେ ଗାଁ, ମାନେ ଏଇଠୁ 10 ବା 20 କିଲୋମିଟର ଦୂରରେ ଗୋଟେ ହାଟ ହେଉଛି, ହୁଏତ ସେଠିକି ସେ ଚାଲି ଯାଇଥାଇ ପାରନ୍ତି। ଏଠି କେହି ଗୋଟେ ଦେଖିବାକୁ ଗୋଟିଏ ଲୋକ ହିଁ ଆମେ ପାଇପାରୁନାହୁଁ। ୱାଓ, ଯାଉ ଫ୍ରେଣ୍ଡସ୍, ଏଇଠି ମଧ୍ୟ ରହିଛି ନିଜ ଚଳିବା ପାଇଁ କିଛି, ମାନେ ଖାଇବା ପନିପରିବା ନିଜ ପାଇଁ ସେମାନେ ଲଗେଇଛନ୍ତି, ଯାହା ଯେମିତି ସେମାନେ ଚଳି ଯାଉଛନ୍ତି। ୱାଓ, ପାଖାପାଖି ଆମେ ଦୁଇଟି ଘର ଆମେ ବୁଲିଲୁ ମାତ୍ର। ଘର ଚାରୋଟି ଘର ଟୋଟାଲ ଅଛି, ଚାରୋଟି କି ପାଞ୍ଚଟି ଘର ଅଛି। ସେଥିରେ ଲୋକ କ'ଣ କେତେ ଜଣ ରହୁଛନ୍ତି ଜାଣିନାହୁଁ। ଯଦି ଲୋକ ଥାଆନ୍ତେ, ମୁଁ ପ୍ରପରଲି ତାଙ୍କୁ ସର୍ଭେ କରିପାରିଥାନ୍ତି, ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେଟା, କିନ୍ତୁ କେହି ନାହାନ୍ତି। ତ ଆମେ ସହାୟତା କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅସକ୍ଷମ। ଆମେ ଆଉ ଗୋଟିଏ ଘରେ ଆସି ପହଞ୍ଚିଲୁ, ଦେଖିଲୁ ମଧ୍ୟ ଏଠାରେ ସେମ୍ ଚାଳ ଝପୁଡ଼ି ମାଟିର ଘର। ତ ଏଥିରେ ମଧ୍ୟ କେହି ଲୋକ ନାହାନ୍ତି। ହୁଏତ ଲୋକ ଥାଇପାରନ୍ତି, କିନ୍ତୁ କୌଣସି ଜାଗାକୁ କିମ୍ବା ନିଜର ରୋଜଗାର ପାଇଁ କୌଣସି ଜାଗାକୁ ଯାଇଥାଇପାରନ୍ତି। ଏଠି ଖାଲି ଖାଲି ଘର ହିଁ ପଡ଼ିଛି। ପୁଣି ଆଉ ଗୋଟିଏ ଘରକୁ ଦେଖିବା। ସମୁଦାୟ ହେଲା ତିନୋଟି, ଚାରୋଟି ଘର, ଇଏ ହେଲା ପାଞ୍ଚଟି। ପୁଣି ଆଉ ଜଣଙ୍କ ଘର ଆସିକି ଦେଖିଲୁ, ସେମ୍ ମାଟି ଝୁପୁଡ଼ିର ଘର। ହୁଏତ ଏଇଠି ନମ୍ବର ଘରର ମାର୍କିଂ କରାହେଇଛି P05M63। ବି ଅଙ୍ଗନବାଡ଼ି କିଏ ରହିଛନ୍ତି ଯେ କି ୱାର୍କର ଅଛନ୍ତି କି ଆମେ କହିପାରିବା ନାହିଁ, କିନ୍ତୁ ଘର ମାର୍କିଂ ହେଇଛି ଫ୍ରେଣ୍ଡସ୍। ଠିକ୍ ଅଛି, ମୁଁ ଜାଣିନାହିଁ ଘରର ପ୍ରଧାନମନ୍ତ୍ରୀ ଯେଉଁ ଆବାସ ସୁବିଧା ରହିଛି, ଯଦି ୟାଙ୍କମାନଙ୍କୁ ପ୍ରପରଲି ମିଳିପାରନ୍ତା, ଆମେ ବହୁତ ଖୁସି ହେବୁ। ଏ ଜିନିଷ ଆମେ ନିଶ୍ଚୟ ଉପରକୁ ପଠେଇବୁ। ଏଇମାନଙ୍କର ଘର କିପରି ହେଇପାରିବ, କ'ଣ ତାଙ୍କୁ ସୁବିଧା ହେଲେ ହେଇପାରିବ, ଆମେ ନିଶ୍ଚିନ୍ତ ଆଗରେ ଏଇସବୁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବୁ ଫ୍ରେଣ୍ଡସ୍। ଆପଣ ଭାବନ୍ତୁ, ରାସନ କାର୍ଡ଼ର ସୁବିଧା ଏମାନଙ୍କର ଅଛି କି ନାହିଁ, କି ଆଧାରର ସୁବିଧା ମାନେ କରିଥିବେ କି ନାହିଁ, ଭୋଟରର ସୁବିଧା ପାଇଥିବେ କି ନାହିଁ, ସବୁ ଜିନିଷ ଜାଣିବାର ବହୁତ ନିହାତି ଆବଶ୍ୟକ ଥିଲା। ବଟ୍ ଏମାନେ ଆମେ ବର୍ତ୍ତମାନ କାହାକୁ ନ ପାଇବାରୁ ଆମେ କୌଣସି ଜିନିଷ ପାଇ ଜାଣିପାରୁନାହୁଁ। ଆପଣ ଦେଖିପାରୁଛନ୍ତି, ଏଇ ଗଛଟା ହେଉଛି ନା ବଜ୍ରମୂଳି ଗଛ। ଏଇଥିରେ ଦାନ୍ତ ବି ଘଷି ପାରିବେ ଆଉ ଝାଡ଼ୁ କରିବା ପାଇଁ ସେ ବ୍ୟବହାର କରିପାରିବେ। ଏଇଟା ଅତି ସୁନ୍ଦର ଜିନିଷଟି। ବହୁତ ମାତ୍ରାରେ ବଜ୍ରମୂଳି ଗଛ ହେଇଛି ଏଥିରେ। ପୂର୍ବରୁ ମୁଁ ଚିନ୍ତା କରିଥିଲି, ଆସିପାରିନଥିଲି, ଆସିକି ବହୁତ ଖୁସି ଲାଗୁଛି। କିନ୍ତୁ ଯାହା ହଉ, ମାନେ ଯେଉଁ ଇଚ୍ଛା ଥିଲା କି ଯେଉଁ ଜିନିଷ ସେଇଟା ହେଇପାରୁନି, ବହୁତ ଦୁଃଖ ଲାଗୁଛି। ଆମେ ଚେଷ୍ଟା କରିବୁ ତାଙ୍କର ଗାଁର ଏଇ ଯେଉଁ ଗାଁ ସହିତ କନେକ୍ଟେଡ଼ ଅଛନ୍ତି, ଆମେ ଚେଷ୍ଟା କରିବୁ ଏଇ ଗାଁର ସମସ୍ତଙ୍କ ସୁବିଧା ଜିନିଷ ପହଞ୍ଚାଇବା ପାଇଁ ଆମେ ରିପୋର୍ଟ ନିଶ୍ଚିନ୍ତ ଭାବରେ କରିବୁ। ତ ଏ ଘରେ ମଧ୍ୟ ମାର୍କିଂ କରାଯାଇଛି ଆଉ ଗୋଟେ ସୁନ୍ଦର ଝୁଲାଟିଏ, ଏ ଝୁଲାରେ ମଧ୍ୟ ଛତୁ ଅଛି। ଆଉ ଦେଖନ୍ତୁ, ଆଉ ଏଠି ଘରରେ ମଧ୍ୟ ମାର୍କିଂ ହେଇଛି, ଗୋଟେ ସୋଲାର ପ୍ଲେଟ୍ ମଧ୍ୟ ଅଛି। ତ ରାସନର ସୁବିଧା ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା କରିଛନ୍ତି, ପ୍ରତିଟି ମହିଳା ପ୍ରତିବର୍ଷ 50,000 ଟଙ୍କା ପାଇଲେ ରାସନର ସୁବିଧା ଅସୁବିଧା ହେବ ନାହିଁ। ପ୍ରଧାନମନ୍ତ୍ରୀର ଗୋଟେ ଆବାସ ଯୋଜନା କରିଛନ୍ତି, ଯେଉଁଥିରେ କି ଗୋଟିଏ ଲୋକ ଘରେ ଶାନ୍ତିରେ ରହିପାରିବ। ସେ ସବୁ ଲିଷ୍ଟ ଅଛି କି ନାହିଁ ଆମେ ହିଁ ଜାଣିନାହୁଁ, କି ପଞ୍ଚାୟତର ଲିଷ୍ଟ ଦିଆଯାଉଛି କି ନାହିଁ ତାହା ମଧ୍ୟ ଆମେ ଜାଣିନାହୁଁ। ଯିଏ ଏଠିକାର ସରପଞ୍ଚ ଅଛନ୍ତି, ସିଏ ମଧ୍ୟ ଏସବୁ ଜିନିଷ ମୁଣ୍ଡରେ ନେଇଛନ୍ତି କି ନାହିଁ ତାହା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଭୋଟର ସମୟ ଆସିଲେ ସମସ୍ତେ କୁହନ୍ତି କି ଆମେ ଏସବୁ କରିଦେବୁ, ସବୁ ସୁବିଧା ଦେଇଦେବୁ, ସବୁ ପ୍ରକାରର ଏସବୁ କରିଦେବୁ। କିନ୍ତୁ ଲୋକଙ୍କୁ ବର୍ତ୍ତମାନ ଭୋଟ ପରେ କିଏ ଦେଖୁଛି?
କିଏ କେଉଁଠି MLA, ମନ୍ତ୍ରୀ ତ କିଏ କୁଆଡ଼େ ହେଲେଣି, କିନ୍ତୁ ଲୋକ ଆଜି ଯେଉଁଠି ସେଇଠି ହିଁ ବସବାସ କରୁଛନ୍ତି। ଆସିଲା ପରେ ଆମେ ଯେଉଁ ରାସ୍ତା ଅଛି, ସାରେଇରୁ ଆସିଲା ପରେ ଗୋଟେ ଭଲ ରାସ୍ତା ଯେଉଁଟା ରହିଛି, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ତିଆରି ହେଇଥିଲା, ସେଇ ରାସ୍ତାରେ ଆସିଲା ବେଳେ ଏଇ ଟାଇପ୍ର ଭ୍ୟୁ ଆମେ ଦେଖିବାକୁ ପାଇଲୁ।